ନମସ୍କାର। କାର୍ତ୍ତିକ ବ୍ରତ କାହିଁକି କରାଯାଏ, ଚାଲନ୍ତୁ କହିବି। ଗୋଟେ ସହରରେ ଦୁଇ ଜଣ ଦମ୍ପତି ରହୁଥିଲେ। ସ୍ୱାମୀ ସ୍ତ୍ରୀ ପ୍ରତିଦିନ 7 କିଲୋମିଟର ଥିବା ଗଙ୍ଗା ଯମୁନା ନଦୀରେ ଗାଧୋଇବାକୁ ଯାଉଥିଲେ। ଅତି ଦୂର ଯିବା ଆସିବା କରିବାରେ ବ୍ରାହ୍ମଣଙ୍କ ପତ୍ନୀ ଥକି ଯାଉଥିଲେ। ଦିନେ ସେ ତାଙ୍କ ସ୍ୱାମୀକୁ କହିଲେ, ଯଦି ଆମର ଗୋଟେ ପୁଅ ଥାନ୍ତା ତେବେ କେତେ ଭଲ ହୋଇଥାନ୍ତା। ଯଦି ପୁଅର ବୋହୂ ଆସିଥାନ୍ତା, ତେବେ ଆମ ଘରକୁ ଫେରିବା ପରେ ରନ୍ଧା ଖାଦ୍ୟ ଖାଇଥାନ୍ତା ଏବଂ ବୋହୂ ମଧ୍ୟ ଘର କାମ କରିଥାନ୍ତା। ନିଜ ସ୍ତ୍ରୀ କଥା ଶୁଣି ବ୍ରାହ୍ମଣ କହିଲେ, ତୁମେ ଠିକ୍ କଥା କହିଛ। ତେବେ ଠିକ୍ ଅଛି, ମୁଁ ତୁମ ପାଇଁ ଏକ ବୋହୂ ଆଣିଦେବି। ବ୍ରାହ୍ମଣ କହିଲେ, ଏକ ପୁଟଳିରେ ଅଟା ରଖନ୍ତୁ ଏବଂ ସେଥିରେ କିଛି ମୁଦ୍ରା ରଖନ୍ତୁ। ବ୍ରାହ୍ମଣୀଙ୍କ ଅନୁଯାୟୀ ସେ ଏହାକୁ ପ୍ୟାକ୍ କରି ତାକୁ ଦେଲେ। ବ୍ରାହ୍ମଣ ପୁଟଳି ଧରି ଚାଲିଗଲେ। ଯାତ୍ରା ସମୟରେ ବ୍ରାହ୍ମଣ ଯମୁନା କୂଳରେ ବହୁ ସୁନ୍ଦର ଝିଅମାନଙ୍କୁ ଦେଖିଲେ। ସେ ବାଲିରେ ସବୁ ଘର ନିର୍ମାଣ କରୁଥିଲେ, ଖେଳୁଥିଲେ। ଜଣେ ଝିଅ କହିଲା, ମୁଁ ମୋ ଘରକୁ ନଷ୍ଟ କରିବି ନାହିଁ। ମୁଁ ଚାହୁଁଛି ଏ ଘରଟି ବଞ୍ଚୁ। ଝିଅଟିର କଥା ଶୁଣିବା ପରେ ବ୍ରାହ୍ମଣ ତାଙ୍କ ମନରେ ଭାବିବା ଆରମ୍ଭ କଲେ ଯେ ଏହି ଝିଅଟି ତାଙ୍କ ବୋହୂ କରିବା ପାଇଁ ଉପଯୁକ୍ତ ହେବ। ଯେତେବେଳେ ଝିଅଟି ଚାଲିଯିବା ଆରମ୍ଭ କଲା, ବ୍ରାହ୍ମଣ ମଧ୍ୟ ତାକୁ ଅନୁସରଣ କରି ତା ପଛେ ପଛେ ତା ଘର ପର୍ଯ୍ୟନ୍ତ ଗଲେ। ସେଠାକୁ ଯାଇ ବ୍ରାହ୍ମଣ ଝିଅକୁ କହିଲେ, ଝିଅ, କାର୍ତ୍ତିକ ମାସ ଚାଲିଛି, ତେଣୁ ମୁଁ କାହା ଘରେ ଖାଇବାକୁ ଚାହୁଁନି। ମୁଁ ମୋ ସହିତ ଅଟା ଆଣିଛି। ତମେ ତମ ମାତାଙ୍କୁ ପଚାର, ସେ ଅଟାରେ ଯଦି ସିଫ୍ଟ କରି ମୋ ପାଇଁ ଚାରୋଟି ରୁଟି ତିଆରି କରିପାରିବେ, ଚାରୋଟି ରୁଟି ତିଆରି କରିପାରିବେ କି? ମୁଁ କେବଳ ରୁଟି ଖାଇବି। ଯଦି ସେ ଅଟାକୁ ସିଫ୍ଟ କରି ରୁଟି ତିଆରି କରିଦେବେ। ଝିଅଟି ଯାଇ ମାଆକୁ ଏସବୁ କହିଲା। ମା କହିଲା, ଏହା ଉପଯୁକ୍ତ ଅଟେ। ଯାଇ ବ୍ରାହ୍ମଣ ଦେବଙ୍କୁ କହିଲା, ତାଙ୍କ ଅଟା ଦିଅନ୍ତୁ, ମୁଁ ରୁଟି ତିଆରି କରିଦେବି। ଯେତେବେଳେ ସେ ଅଟା ସିଫ୍ଟ କରିବା ଆରମ୍ଭ କଲେ, ଅଟା ଭିତରେ ମୁଦ୍ରା ଗୁଡ଼ିକ ବାହାରିଲା। ସେ ଭାବିବାକୁ ଲାଗିଲେ, ତାଙ୍କ ଥଳିରେ ଯଦି ଏତେ ଟଙ୍କା ଅଛି, ତାହେଲେ ବ୍ୟକ୍ତିଙ୍କ ଘରେ କେତେ ମୁଦ୍ରା ନଥିବ। ଯେତେବେଳେ ବ୍ରାହ୍ମଣ ଖାଇବାକୁ ବସିଲେ, ଝିଅର ମା ବ୍ରାହ୍ମଣକୁ ପଚାରିଲେ, ତୁମର ପୁଅ ଅଛି କି? ବ୍ରାହ୍ମଣ କହିଲେ, ହଁ। ଝିଅର ମା ପଚାରିଲେ, ତୁମେ ସେହି ପୁଅକୁ ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଚାହୁଁଛ କି? ଏହା ଶୁଣି ବ୍ରାହ୍ମଣ କହିଲେ, ମୋ ପୁଅ ପଢ଼ିବାକୁ କାଶୀ ଯାଇଛନ୍ତି, କିନ୍ତୁ ଯଦି ତୁମେ ଚାହଁ ତାହେଲେ କି ଏହା କୁହ, ତେବେ ଖଣ୍ଡା ଓ କଟୁରୀକି ବିବାହ କରି ଝିଅକୁ ମୁଁ ମୋ ସାଙ୍ଗରେ ନେବାକୁ ରାଜି ଅଛି। ଝିଅଟିର ମା କହିଲେ, ଠିକ୍ ଅଛି ବ୍ରାହ୍ମଣ ଦେବ। ଏହାପରେ ଝିଅର ମା ଝିଅକୁ ଖଣ୍ଡା କଟୁରୀ ସହିତ ବିବାହ କରି ବ୍ରାହ୍ମଣ ସହିତ ପଠାଇ ଦେଇଥିଲେ। ବ୍ରାହ୍ମଣ ଘରକୁ ଆସି କହିଲେ, ରାମୁଙ୍କ ମା, କବାଟ ଖୋଲ ଏବଂ ଦେଖ, ମୁଁ ତୁମ ବୋହୂକୁ ଆଣିଛି। ବ୍ରାହ୍ମଣଙ୍କ ପତ୍ନୀ ଭିତରୁ କହିଥିଲେ, ଆମର କୌଣସି ପୁଅ କିମ୍ବା ଝିଅ ନାହିଁ, ତେଣୁ ଆମେ କିପରି ଏକ ବୋହୂ ପାଇଲେ? ଦୁନିଆ ପୂର୍ବରୁ ତ ଥଟ୍ଟା କରୁଥିଲା, ଏବେ ତମେ ମଧ୍ୟ ଥଟ୍ଟା କରିବା ଆରମ୍ଭ କରିଦେଲଣି। ବ୍ରାହ୍ମଣ କହିଲେ, ତୁମେ କବାଟ ଖୋଲି ଦେଖ ଆଗ। ଯେତେବେଳେ ବ୍ରାହ୍ମଣୀ କବାଟ ଖୋଲିଲେ, ସେ ଦେଖିଲେ ତାଙ୍କ ବୋହୂ ସାମ୍ନାରେ ହିଁ ଛିଡ଼ା ହୋଇଛି। ସେ ତାଙ୍କ ବୋହୂଙ୍କୁ ସ୍ୱାଗତ କରି ସମ୍ମାନର ସହିତ ଭିତରକୁ ପାଛୋଟି ନେଇଗଲେ। ବର୍ତ୍ତମାନ ଯେତେବେଳେ ବ୍ରାହ୍ମଣ ନିଜ ପତ୍ନୀଙ୍କ ସହ ନଦୀ ଗାଧୋଇବାକୁ ଯାଉଥିଲେ, ଯେତେବେଳେ ତାଙ୍କ ବୋହୂ ଘରର ସମସ୍ତ କାମ କରି ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିଦେଉଥିଲେ, ବୋହୂମାନଙ୍କର ପୋଷାକ ଧୋଇଲେ ଏବଂ ରାତିରେ ସେମାନଙ୍କର ହାତ ଏବଂ ପାଦ ବି ଦବାଇ ଦେଉଥିଲେ। ଅନେକ ଦିନ ଏପରି ଗଲା। ଅନେକ ଦିନ ଏହିପରି ଗଲା। ବ୍ରାହ୍ମଣୀ ତାଙ୍କ ବୋହୂକୁ କହିଲେ, କେବେ ବି ଚୁଲିରେ ନିଆଁ ଲିଭିବାକୁ ଦେବୁ ନାହିଁ ଏବଂ ହାଣ୍ଡିରେ ପାଣି ଶେଷ ହେବାକୁ ଦେବୁ ନାହିଁ। କିନ୍ତୁ ଦିନକର କଥା, ଚୁଲିରେ ନିଆଁ ଲିଭିଗଲା। ଏହା ଦେଖି ବୋହୂ ଭୟଭୀତ ହୋଇ ପଡ଼ୋଶୀ ଘରୁ ଦୌଡ଼ି ଯାଇ କହିଲା, ମୋ ଚୁଲିରେ ନିଆଁ ଲିଭିଯାଇଛି, ମୋତେ କିଛି ନିଆଁ ଦରକାର। ମୋ ଶାଶୁ ଶ୍ୱଶୁର ସକାଳ 5ଟାରୁ ଚାଲି ଯାଇଛନ୍ତି, ସେ କ୍ଳାନ୍ତ ହୋଇ ଘରକୁ ଆସିବେ, ତେଣୁ ମୋତେ ତାଙ୍କ ପାଇଁ ଖାଦ୍ୟ ରାନ୍ଧିବାକୁ ପଡ଼ିବ। ଏହା ଶୁଣି ପଡ଼ୋଶୀ କହିଲେ, ତୁମେ ପାଗଳ କି? ଏହି ଦୁଇ ଜଣ ଏଠି ତୁମକୁ ପାଗଳ କରୁଛନ୍ତି। ତାଙ୍କର କୌଣସି ପୁଅ ନାହିଁ, ଏମାନେ ନିଃସନ୍ତାନ ଅଟନ୍ତି। ବୋହୂ କହିଲା, ନା, ତାହା କୁହ ନାହିଁ, ସେମାନଙ୍କ ପୁଅ ବନାରସ ଏବଂ କାଶୀ ପଢ଼ିବାକୁ ଯାଇଛନ୍ତି। ଏହାପରେ ପଡ଼ୋଶୀ କହିଲେ ଯେ ମିଛ କହି ତୁମକୁ ଆଣିଛନ୍ତି, ମୋତେ ବିଶ୍ୱାସ କର, ତାଙ୍କର କୌଣସି ପୁଅ ନାହିଁ। ବର୍ତ୍ତମାନ ବୋହୂ ପଡ଼ୋଶୀଙ୍କ ବାର୍ତ୍ତାଳାପରେ ଜଡ଼ିତ ହୋଇ କହିଲା, ବର୍ତ୍ତମାନ ତୁମେ ମୋତେ କହିଲ।
କୁହ, ମୁଁ କ'ଣ କରିବି? ଯେତେବେଳେ ତୁମର ଶାଶୁ ଓ ଶ୍ୱଶୁର ଆସିବେ, ପୋଡ଼ି ଯାଇଥିବା ରୁଟି ତିଆରି କରିଦେବ ଏବଂ ବିନା ଲୁଣରେ ଡାଲି ତିଆରି କରିଦେବ। ପଡ଼ୋଶୀ ତାଙ୍କୁ ଭଲ ଶିକ୍ଷା ଦେଲେ। ତାପରେ ଯେତେବେଳେ ତାଙ୍କ ଶାଶୁ ଓ ଶ୍ୱଶୁର ଘରକୁ ଆସିଲେ, ସେ ସେମାନଙ୍କ ସାମ୍ନା ସମ୍ମାନ ଦେଲେ ନାହିଁ କିମ୍ବା ପୋଷାକ ଧୋଇଲେ ନାହିଁ। ଯେତେବେଳେ ସେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଖାଦ୍ୟ ଦେଲେ, ତାର ଶାଶୁ କହିଲେ, ବୋହୂ, ଆଜି କାହିଁକି ଏହି ରୁଟି ପୋଡ଼ି ଦିଆଯାଇଛି ଏବଂ ଡାଲି ମଧ୍ୟ ଅଲଣା? ତାପରେ ବୋହୂ ବୁଲି ପଡ଼ି କହିଲେ, ଯଦି ତୁମେ ଦିନେ ଏହିପରି ଖାଦ୍ୟ ଖାଅ, ତୁମ ସହିତ କିଛି ହେବ ନାହିଁ। ଶାଶୁ ଓ ଶ୍ୱଶୁର ଗାଳି ଦେବା ପରେ, ଶାଶୁ ଓ ଶ୍ୱଶୁରଙ୍କୁ ଗାଳି ଦେବା ପରେ ସେ ପୁଣି ପଡ଼ୋଶୀ ପାଖକୁ ଯାଇ ପରବର୍ତ୍ତୀ ସମୟରେ କ'ଣ କରିବେ ବୋଲି ପଚାରିଥିଲେ। ପଡ଼ୋଶୀ କହିଲେ, ବର୍ତ୍ତମାନ ତୁମେ ସମସ୍ତ 7ଟି କୋଠରୀର ଚାବି ମାଗିବ। ପରଦିନ ଯେତେବେଳେ ଶାଶୁ ଓ ଶ୍ୱଶୁର ସ୍ନାନ କରିବା ପାଇଁ ଯିବା ଆରମ୍ଭ କଲେ, ବୋହୂ ଜିଦ୍ ଧରି କହିଲା ଯେ ସମସ୍ତ କୋଠରୀର ଚାବି ମୁଁ ଚାହୁଁଛି। ତାପରେ ଶ୍ୱଶୁର କହିଲେ, ତାଙ୍କୁ ଚାବି ଦିଅ। ତାପରେ ଶାଶୁ ବୋହୂକୁ ଚାବି ଦେଇଦେଲେ। ଶାଶୁ ଓ ଶ୍ୱଶୁର ଚାଲିଯିବା ପରେ ଯେତେବେଳେ ବୋହୂ କବାଟ ଖୋଲିଲା, ସେ ଦେଖିଲା ଯେ କେଉଁଥିରେ ଖାଦ୍ୟ ଭରପୁର ହୋଇ ରହିଛି ତ କେଉଁଥିରେ ଅର୍ଥ ଭର୍ତ୍ତି ହୋଇ ରହିଛି, ଆଉ କିଛି ବାସନରେ ମଧ୍ୟ ଭର୍ତ୍ତି ହୋଇ ରହିଛି। ଯେତେବେଳେ ସେ ଶୀର୍ଷରେ ସପ୍ତମ କୋଠରୀ ଖୋଲିଲେ, ସେ ଦେଖିଲେ ଯେ ଭଗବାନ ଶିବ, ମାତା ପାର୍ବତୀ, ପ୍ରଭୁ ଗଣେଶ, ମାତା ଲକ୍ଷ୍ମୀ, ପ୍ରଭୁ କାର୍ତ୍ତିକଙ୍କ ମୂର୍ତ୍ତି, ମାତା ତୁଳସୀ, ଗଙ୍ଗା, ଯମୁନା ଏବଂ 33 କୋଟି ଦେବତା ଉପସ୍ଥିତ ଅଛନ୍ତି। ସେଠାରେ ଜଣେ ପିଲା ଚନ୍ଦନ ଚୌକି ଉପରେ ବସି ମାଳା ଜପ କରୁଛନ୍ତି। ଏସବୁ ଦେଖି ସେ ପିଲାଟିକୁ ପଚାରିଲେ, ତୁମେ କିଏ? ତାପରେ ପିଲାଟି କହିଲା, ମୁଁ ତୁମର ସ୍ୱାମୀ। ବର୍ତ୍ତମାନ କବାଟ ବନ୍ଦ କର। ମୋର ପିତାମାତା ଆସିବା ପରେ କବାଟ ଖୋଲିବ। ଏସବୁ ଦେଖି ବହୁତ ଖୁସି ହେଲେ ଏବଂ ଷୋହଳ ଶୃଙ୍ଗାର କରି ସୁନ୍ଦର ପୋଷାକ ପିନ୍ଧି ନିଜ ଶାଶୁ ଓ ଶ୍ୱଶୁରଙ୍କୁ ଅପେକ୍ଷା କରିବା ପାଇଁ ଆରମ୍ଭ କଲେ। ସେ ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କ ପାଇଁ ଭଲ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିଥିଲେ। ଯେତେବେଳେ ତାଙ୍କ ଶାଶୁ ଶ୍ୱଶୁର ଘରକୁ ଆସିଲେ, ସେ ସେମାନଙ୍କୁ ସମ୍ମାନର ସହିତ ସ୍ୱାଗତ କଲେ ଏବଂ ସ୍ନେହରେ ଖାଇବାକୁ ମଧ୍ୟ ଦେଲେ ଏବଂ ତାପରେ ହାତ ଏବଂ ଗୋଡ଼ ଦବାଇବା ଆରମ୍ଭ କଲେ। ପାଦୁକ ଦବାଇବା ବେଳେ ବୋହୂ କହିଲା, ମା, ତମେ ଗଙ୍ଗା ଯମୁନାରେ ଗାଧେଇବାକୁ ଏତେ ଦୂରକୁ କାହିଁକି ଯାଅ? ତୁମେ ଥକି ଯାଅ। ତେବେ ତୁମେ କାହିଁକି ଘରେ ସ୍ନାନ କରୁନ? ଶାଶୁ ଏହା ଶୁଣିବା ପରେ ବୋହୂକୁ କହିଲେ, ଝିଅ, ଗଙ୍ଗା ଏବଂ ଯମୁନା ଘରେ ବି ପ୍ରବାହିତ ହୁଏ ନାହିଁ। ତାପରେ ବୋହୂ କହିଲେ, ମା, ଘରେ ଗଙ୍ଗା ଏବଂ ଯମୁନା ପ୍ରବାହିତ ହେଉଛି, ଆସ ମୁଁ ତୁମକୁ ଦେଖାଇବି। ଯେତେବେଳେ ବୋହୂ ସପ୍ତମ କୋଠରୀ ଖୋଲି ତାଙ୍କୁ ଦେଖାଇଲେ, ଭଗବାନ ଶିବ, ମାତା ପାର୍ବତୀ, ପ୍ରଭୁ ଗଣେଶ, ମାତା ଲକ୍ଷ୍ମୀ, ପ୍ରଭୁ କାର୍ତ୍ତିକେୟ, ମାତା ତୁଳସୀ, ଗଙ୍ଗା ଯମୁନା ପ୍ରବାହିତ ହେଉଛି ଏବଂ 33 କୋଟି ଦେବତା ଏବଂ ଦେବୀ ଉପସ୍ଥିତ ଅଛନ୍ତି। ସେଠାରେ ଚୌକି ଉପରେ ବସିଥିବା ଜଣେ ପିଲା ମାଳା ଜପ କରୁଛନ୍ତି। ମା ତାଙ୍କୁ ଅନେଇ କହିଲେ, ପୁଅ, ତୁମେ କିଏ? ପିଲାଟି କହିଲା, ମା, ମୁଁ ତୁମର ପୁଅ। ତାପରେ ବ୍ରାହ୍ମଣୀ ପଚାରିଲେ, ତୁମେ କେଉଁଠାରୁ ଆସିଛ? ପିଲାଟି ଉତ୍ତର ଦେଲା ଯେ କାର୍ତ୍ତିକ ଦେବ ମୋତେ ପଠାଇଛନ୍ତି। ମା କହିଲେ, ପୁଅ, ତୁମେ ମୋର ପୁଅ ବୋଲି ଏହି ଜଗତ କିପରି ଗ୍ରହଣ କରିବ? ମା କିଛି ଶିକ୍ଷିତ ପଣ୍ଡିତଙ୍କ ସାହାଯ୍ୟ ମାଗିଥିଲେ। ପଣ୍ଡିତମାନେ କହିଥିଲେ, ବୋହୂ ଏବଂ ପୁଅ ଏହି ପାର୍ଶ୍ୱରେ ଛିଡ଼ା ହୁଅନ୍ତୁ ଏବଂ ମା ଅନ୍ୟ ପାର୍ଶ୍ୱରେ ଛିଡ଼ା ହୁଅନ୍ତୁ। ପଣ୍ଡିତମାନେ କହିଲେ, ଯଦି ମା ସ୍ତନରୁ କ୍ଷୀରର ଏକ ସ୍ରୋତ ପ୍ରବାହିତ ହୋଇ ପୁଅର ଦାଢ଼ି ମୁହଁକୁ ସଫା କରିଦିଏ ଏବଂ ଯଦି ପବନ ଜଳ ସହିତ ମିଶି ପୁଅ ବୋହୂର ଏକ ମିଳନ ସୃଷ୍ଟି କରେ, ତେବେ ଆମେ ବିଶ୍ୱାସ କରିବୁ ଯେ ଏହି ପୁଅ ତୁମର ବୋଲି। ଭଗବାନଙ୍କର ଲୀଳା ବି ତ ବିଚିତ୍ର ନା? ସେମାନେ ଯେପରି କହିଥିଲେ ଠିକ୍ ସେହିପରି ହିଁ ହୋଇଥିଲା। ମା ସ୍ତନରୁ କ୍ଷୀରର ଏକ ସ୍ରୋତ ବାହାରିଲା। ପୁଅର ଦାଢ଼ି ଏବଂ ମୁହଁ ମଧ୍ୟ ଓଦା ହୋଇଗଲା ଏବଂ ପବନ ଜଳ ସହିତ ମିଶି ପୁଅ ବୋହୂଙ୍କର ଏକ ପୁନର୍ମିଳନ ସୃଷ୍ଟି ହୋଇଥିଲା। ଏସବୁ ଦେଖି ବ୍ରାହ୍ମଣ ଏବଂ ତାଙ୍କ ପତ୍ନୀଙ୍କ ଖୁସି କୌଣସି ସୀମା ନଥିଲା। ତେଣୁ କାର୍ତ୍ତିକ ମାସର କାହାଣୀ କାର୍ତ୍ତିକ ଠାକୁର ଯେପରି ଜଣେ ବ୍ରାହ୍ମଣ ଏବଂ ବ୍ରାହ୍ମଣୀକୁ ମହିଳାଙ୍କ ଏକ ପୁତ୍ର ଏବଂ ବୋହୂ ଦେଇଥିଲେ, ସେହିପରି ସମସ୍ତଙ୍କୁ ପୁତ୍ର ଏବଂ ଗୋଟେ ଭଲ ବୋହୂ ଦିଅନ୍ତୁ। କାର୍ତ୍ତିକ ମାସର କାହାଣୀ କହୁଥିବା ଓ ଶୁଣୁଥିବା ଲୋକଙ୍କୁ ଭଗବାନ କୃପା ଦୃଷ୍ଟି ଦିଅନ୍ତୁ। ଧନ୍ୟବାଦ।